ମୋର ଏ ବିଷୟରେ କହିବାର କଥା ଯେ ବିଜେପି ବହୁତ ଉଦ୍ୟମ କରିଥିଲା, ଆଉ କିନ୍ତୁ ବିଜେପିର ମୋତେ ଯାହା ଲାଗୁଛି ଗୋଟେ ନେତୃତ୍ୱ ପ୍ରତିଷ୍ଠା କରିବା ଉଚିତ ଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବେ। କାରଣ ଅରବିନ୍ଦ କେଜରିୱାଲ ବାରମ୍ବାର ସେଇ କଥାକୁ ପଚାରୁଥିଲେ ଯେ ଆମ ଦଳରେ ମୋ ନାଁରେ ନିର୍ବାଚନ ଲଢ଼ା ହେଉଛି, ପାର୍ଲାମେଣ୍ଟ ପାଇଁ ନରେନ୍ଦ୍ର ମୋଦିଙ୍କ ନାଁରେ ଲଢ଼ା ହେଉଛି, ତାହେଲେ ଦିଲ୍ଲୀରେ ବିଜେପିର କିଏ, ତାଙ୍କର ମୁଖାଟା କିଏ, କାହାକୁ ମୁଖ୍ୟମନ୍ତ୍ରୀ କରାଯିବ? ମୁଁ ଭାବୁଛି ବୋଧେ ସେଇ ଉପସ୍ଥାପନ କରାଯାଇ ନଥିବା ହେତୁ ବିଜେପିର ଟିକେ ଅସୁବିଧା ହେଲା। କାରଣ ଯେଉଁ ଲୋକମାନେ ଏଇ ମାତ୍ର 7-8 ମାସ ତଳେ ବିଜେପିକୁ ଭୋଟ ଦେଇ 7ରୁ 7 ଲୋକସଭା ସିଟ୍ ଦେଇଥିଲେ, ସେମାନେ ଭାରତୀୟ ଜନତା ପାର୍ଟିକୁ ପୂର୍ବଥର ଅପେକ୍ଷା ଅଧିକ ଦେଲେ। ପୂର୍ବଥର ଯେତେବେଳେ 5 ବର୍ଷ ତଳେ ଯେତେବେଳେ ଆମ୍ ଆଦମୀ ପାର୍ଟି ଜିତିଥିଲା, ସେତେବେଳେ ସେଇଟା ଗୋଟେ ରାଜନୈତିକ ଦଳ ନଥିଲା, ଏକ ପ୍ରକାର ସେ ଗୋଟେ ଆନ୍ଦୋଳନ ଥିଲା। ଆନ୍ନା ହଜାରେ ଆସିକି ଅନଶନ କରିଥିଲେ, ସେଥିପାଇଁ ସେ ବହୁତ ଆସନ ପାଇଲା। ଏଥର ବିଜେପି ବହୁତ ପାଖାପାଖି ଲାଗିଯାଇଛି ଏବଂ ବଡ଼ ବିଚିତ୍ର କଥା ହେଉଛି କଂଗ୍ରେସ ଏକ ପ୍ରକାର ସଫା ହେଇଯାଇଛି।
ପାଖାପାଖି କୋଉଠି 14 15 ତ ଅଛନ୍ତି, ତାଙ୍କର 56 ଅଛନ୍ତି, ସେ ପାଖାପାଖି
ଅଛନ୍ତି। ଗତଥର 3 ଥିଲା ଏବଂ ଆପଣ ଭୋଟ ପରସେଣ୍ଟେଜ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ 51 ନା 52% ଭୋଟ ପାଇଛନ୍ତି, ମୁଁ ଯେତେଟା ଦେଖିଥିଲି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବି 40%ରୁ 42% ପ୍ରାୟ ଭୋଟ ପାଇଛି। ଏଇଟା କିଛି କମ୍ କଥା ନୁହେଁ।
ଚେହେରା ତ ପ୍ରଧାନମନ୍ତ୍ରୀ ନିଜେ, ପ୍ରଧାନମନ୍ତ୍ରୀ ଚେହେରା ଆଉ କିଏ ଚେହେରା?
ନାଇଁ, ଲୋକମାନେ ଏଇ କଥା ପଚାରିଲେ ଯେ ନରେନ୍ଦ୍ର ମୋଦି ରାଷ୍ଟ୍ର ପାଇଁ ଦକ୍ଷ, ଆମେ ତାଙ୍କୁ ଭୋଟ ଦେଇଛୁ, କିନ୍ତୁ ସେ ତ ଓଡ଼ିଶାର ମୁଖ୍ୟ ନା, ସେ ତ ଦିଲ୍ଲୀରେ ତ ମୁଖ୍ୟମନ୍ତ୍ରୀ ହେବେନି। ତେଣୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଏଇ ପ୍ରଶ୍ନଟିକୁ ଉଠେଇଲେ। ଏଇଟା ବଡ଼ ଏବଂ ସେମାନେ କିଛି ଭଲ କାମ କରିଛନ୍ତି, ଏଟାକୁ ଆମେ ଅସ୍ୱୀକାର କରିବୁନି।
ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ବାଛି ପାରିଲାନି ଦିଲ୍ଲୀରେ, ଅସୁବିଧା କାହିଁ ହେଲା?
ମୁଁ ଭାବୁଛି ବୋଧେ ଏଇଆ ହେଲା ଯେ କିଛି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନ ଦେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଛି, ଯେମିତିକି ଆପଣଙ୍କର ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଏମିତି କେତେଟା ଜାଗାରେ ଜିତିଛି। କିନ୍ତୁ ମୋର ଯାହା ଧାରଣା ଯେ ଗୋଟେ ରାଜନୈତିକ ଦଳ ଯେଉଁ ନିର୍ବାଚନ ଲଢ଼ୁନା କାହିଁକି, ଯେଉଁଠି ସରକାର ଗଢ଼ିବାର କଥା ଅଛି, ସେଇଠି ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବା ଉଚିତ। ଉତ୍ତରପ୍ରଦେଶରେ ଯଦିଓ ଜିତିଥିଲେ, ସେଠି ଜିତିଥିଲେ କାରଣ ଅନ୍ୟ ଦଳ ଯେଉଁମାନେ ଅଛନ୍ତି ବିରୋଧୀ ଦଳ, ସେ ଏତେ ଖରାପ ହେଇଯାଇଥିଲେ, ତାଙ୍କ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଚାଲିଥିଲା, ସେତେବେଳେ ଲୋକ ଚାହିଁଲେ ଯେ ଯିଏ ବି ବିଜେପିର ମୁଖ୍ୟମନ୍ତ୍ରୀ ହେଉନା କାହିଁକି ଆମେ ଦେଇଦେବୁ। ରାଷ୍ଟ୍ରବାଦ ଯେଉଁ କଥା ଉଠେଇଥିବା ହେତୁ 3ଟା ସିଟ୍ରୁ ବଢ଼ିକି ଆସିକି ଏତେ ବାଟ ପର୍ଯ୍ୟନ୍ତ ଆସିଲା। ଯଦି ଆମେ ସେ କଥା ନ ଉଠେଇଥାନ୍ତୁ, ଯଦି ଯେମିତି ନବୀନ ବାବୁ ଏଠି ଚାଉଳ ବାଣ୍ଟୁଛନ୍ତି, 5 ଟଙ୍କିଆ ଭାତ ଡାଲମା ବାଣ୍ଟୁଛନ୍ତି, ସେଇଭଳି ସେ ଯେଉଁ ବାଣ୍ଟୁଛନ୍ତି କହିଲେ ପାଣି, ବିଜୁଳି ଆଉ ସ୍ତ୍ରୀ ଲୋକମାନଙ୍କୁ ମାଗଣାରେ ବସ୍ ଯାତ୍ରା, ଏ କଥା ଉପରେ ଯଦି ଲଢ଼େଇ ହେଇଥାନ୍ତା ଭାରତୀୟ ଜନତା ପାର୍ଟି ଗୋଟେ ସିଟ୍ ବି ପାଇନଥାନ୍ତା। ଏବଂ ରାଷ୍ଟ୍ରୀୟ ବିକାଶର ବିଜୟ ହେଇଛି ଏବଂ ସେମାନେ, ମୁଁ ସ୍ୱୀକାର କରୁଛି, ଭଲ କାମ କରିଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଭ୍ରଷ୍ଟାଚାର ଅଭିଯୋଗ ସେତେ ବେଶୀ ଆସିନାହିଁ, ସେଥିପାଇଁ ସେମାନେ ଜିତିଛନ୍ତି। ଏବଂ ଯେଉଁ ଆନ୍ନା ହଜାରେଙ୍କ ଆନ୍ଦୋଳନ ବେଳୁ ସେଇଟା ଗୋଟେ ଆନ୍ଦୋଳନ ଭଳିଆ ଯେ ଭାରତବର୍ଷର, ସେତେବେଳେ ତ ସେମାନେ ଯଦି ଆଉ ଟିକିଏ ଚେଷ୍ଟା କରିଥାନ୍ତେ ହୁଏତ କଂଗ୍ରେସ ଜାଗାରେ ସେମାନେ ଭାରତୀୟ ଜନତା ପାର୍ଟିର ସାରା ଭାରତ ସ୍ତରରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇପାରିଥାନ୍ତେ। କିନ୍ତୁ ସେମାନେ କାହାରିକୁ ନେଲେ ନାହିଁ ବୋଲି ସେମାନେ କେବଳ ଦିଲ୍ଲୀରେ ଆଜି ଅଟିଗଲେ, ଆଉ ପଞ୍ଜାବରେ ଯେଉଁ ଟିକିଏ ଗୋଆରେ କିଛି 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 ତାଙ୍କର ହେଇଥିଲା, ଦଳ ବଢ଼ିଥିଲା, ସେ ବି ଦବିଗଲା। କିନ୍ତୁ ମୁଁ ଆଶା କରୁଛି ଯେ ଭାରତବର୍ଷରେ କଂଗ୍ରେସର ଯେଉଁଭଳି ଭାବରେ ପତନ ହେଉଛି, ଆଉ ଗୋଟେ କୌଣସି ଦଳ ବିରୋଧୀ, ଗୋଟେ ମୁଖ୍ୟ ବିରୋଧୀ ଦଳ ହେଇକି ଉଠିବା ଉଚିତ। କାରଣ କୌଣସି ଦଳ ଯଦି ବିରୋଧୀ ଦଳ ନ ଜିତିବ, ଦୃଢ଼ ନ ହେବ, ସରକାରୀ ଦଳ ବି ଖରାପ ହେଇଯିବ। ଗଣତନ୍ତ୍ରରେ ସବୁବେଳେ ଗୋଟେ theory of check and balance ସେଠି ରହିବା ଉଚିତ। ଆପଣ ଦେଖନ୍ତୁ, ଯେତେବେଳେ ଜରୁରୀକାଳୀନ ଅବସ୍ଥା ବେଳେ ଇନ୍ଦିରା ଗାନ୍ଧୀ କେମିତି ହଠାତ୍ ସମ୍ବିଧାନ ଫମ୍ବିଧାନକୁ ନ ମାନିକି ଜରୁରୀ ପରିସ୍ଥିତି କାହିଁକି ଲାଗୁ କଲେ, ସମସ୍ତଙ୍କୁ କାହିଁକି ବାନ୍ଧିଦେଲେ? କାରଣ ସେତେବେଳେ ବିଜେପି ଭଳିଆ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ନଥିଲା। ସେତେବେଳେ ଯଦି ଭାରତୀୟ ଜନତା ପାର୍ଟି ଗୋଟେ ଏଇଭଳି ବିରୋଧୀ ଦଳ ଥାଆନ୍ତା, ତାହେଲେ ଇନ୍ଦିରା ଗାନ୍ଧୀ କେବେ ଜରୁରୀକାଳୀନ ଅବସ୍ଥା ଲାଗୁ କରିପାରିନଥାନ୍ତେ। ତେଣୁ ଭାରତୀୟ ଜନତା ପାର୍ଟିକୁ ଭଲ ରଖିବାକୁ ଭଲ ବିରୋଧୀ ଦଳ ମଧ୍ୟ ତିଆରି ହେବା ଉଚିତ। ତେଣୁ ଏଥିରେ କିଛି ଭାରତୀୟ ଜନତା ପାର୍ଟିର କିଛି ଅସୁବିଧା ହେଇଛି ତା ନୁହେଁ। ଆଗାମୀ ପାର୍ଲାମେଣ୍ଟ ନିର୍ବାଚନରେ ଦେଖିବେ ପୁଣି ଭାରତୀୟ ଜନତା ପାର୍ଟି ସେଇ ଦିଲ୍ଲୀରୁ ବହୁତ ଭୋଟ ପାଇକି ଆସିବ। କାରଣ ମୋଦିଙ୍କ ପ୍ରତି କାହାର ଖରାପ ଧାରଣା ନାହିଁ। କେବଳ ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଆଜି 20 ବର୍ଷ ହେଲା ଏଠି କ୍ଷମତାରେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କ'ଣ କାମ କରୁଛି ସେଇଟା କିଛି ଲୋକ କିଛି ଜାଣିନାହାନ୍ତି।
ତେଣୁ ମୁଁ ଭାବୁଛି ଏଥର ଗୋଟେ ଦୃଢ଼ ବିରୋଧୀ ଦଳ ହେଇକି ଭାରତୀୟ ଜନତା ପାର୍ଟି ରହିବ। ଆପଣ ଦେଖନ୍ତୁ ଯେ ମଧ୍ୟପ୍ରଦେଶରେ 15 ବର୍ଷ ଭାରତୀୟ ଜନତା ପାର୍ଟି ଥିଲା, ଆପଣଙ୍କର ଛତିଶଗଡ଼ରେ ମଧ୍ୟ 15 ବର୍ଷ ଧରିକି ଥିଲା। ଆଉ କେତେ ଦିନ ରହନ୍ତା କି? ମଝିରେ ମଝିରେ ଯେଉଁ ଦଳ ଏତେ ଦିନ ଧରିକି ସରକାର ରହୁଛି, ସେ ଟିକେ ହାରିବା ଉଚିତ। ୟା ଦ୍ୱାରା ସିଏ ତାର ବି ଗୋଟେ ଭୟ ରହିବ। ଆଉ ଯଦି ଗୋଟେ ଦଳ ସବୁବେଳେ ଏମିତି ଜିତି ଚାଲିଥିବ, ତାହେଲେ ତ ସେ ଅହଙ୍କାରୀ ହେଇଯିବ। ତେଣୁ କରିକି ଇଏ ବରଂ ଭଲ ହେଉଛି। କଂଗ୍ରେସ ଯେହେତୁ ଦୀର୍ଘକାଳ 50 ବର୍ଷ ଧରିକି ଶାସନ କ୍ଷମତା ରହିଲା, ସେଥିପାଇଁ ସେ ଭ୍ରଷ୍ଟାଚାରୀ ହେଇଗଲା, ସେଥିପାଇଁ ସେ ବଡ଼ ଅହଙ୍କାରୀ ହେଇଗଲା, ସେଇଥିପାଇଁ ଏତେ ଶୋଚନୀୟ ଭାବରେ ହାରିଲା। ଭାରତୀୟ ଜନତା ପାର୍ଟି ଯଦି ଭବିଷ୍ୟତରେ ଉଠିବ, ତାହେଲେ ମଝିରେ ମଝିରେ ସେ ବି ଟିକେ ହାରିବା ଉଚିତ। କାରଣ ହାରିଲେ ଯାଇକି ତାର ଦୃଢ଼ ହେବ, ଭୁଲ କେଉଁଠି ଅଛି ତାକୁ ସେ ସଂଶୋଧନ କରିବ ଏବଂ ପୁନର୍ବାର ଜିତି ଜିତି ଆସିବ। ଏବଂ ଅନ୍ୟ ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ଭଳିଆ ନେତୃତ୍ୱ ଯଦି ଭାରତୀୟ ଜନତା ପାର୍ଟିରେ ନଥାନ୍ତା, ଭାରତୀୟ ଜନତା ପାର୍ଟି କେବେ ହେଲେ ଦୁଇ ଦୁଇ ଥର ଏକୁଟିଆ ସଂଖ୍ୟାଗରିଷ୍ଠତା କେବେ ହେଲେ ପାଇନଥାନ୍ତା। ତେଣୁ ଗୋଟେ ଭଲ ନେତୃତ୍ୱ ସବୁ ରାଜ୍ୟରେ ମଧ୍ୟ ତିଆରି କରିବା ହେଉଛି ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ। ଏବଂ ମୁଁ ମଣିଷ ଗୋଟେ ଭୁଲରୁ ଶିକ୍ଷା କରେ, ପରାଜୟ ମଣିଷକୁ ମଧ୍ୟ ବହୁତ କିଛି ଶିକ୍ଷା ଦିଏ। ତେଣୁ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ମଧ୍ୟ ଶିଖିବ। କିନ୍ତୁ ମୋର ବ୍ୟକ୍ତିଗତ ଧାରଣା ଯେ କିଛି କିଛି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବିରୋଧୀମାନେ ମଧ୍ୟ ସରକାର ଗଢ଼ନ୍ତୁ, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି ଅଧିକ ଉଠିବ, ନିଜର ଭ୍ରମକୁ ଠିକ୍ କରିବ, ସଂଶୋଧନ କରିବ। ନାଇଁ, ଭାରତୀୟ କଂଗ୍ରେସ ଦଳ ସିଏ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହେଇନି, ତାର ଭିତ୍ତିଭୂମି ବହୁତ ଜୋରରେ ଅଛି। କିନ୍ତୁ ତାର ଏଇ ଯେଉଁ ନେହେରୁ ପରିବାରର ଯେଉଁ ନେତୃତ୍ୱ, ସେଇଟାକୁ ଯଦି ସେମାନେ ଲୋପ ଯେଉଁଦିନ କରିଦେବେ, ତାପରେ କଂଗ୍ରେସ ଦଳ ପୁଣି ଉଠିବ। ଏବଂ ସେ ଗୋଟେ ତାଙ୍କ ଦଳ ଭିତରେ ବି କ'ଣ ଭଲ ଲୋକ ନାହାନ୍ତି? କିଛି ଅଛନ୍ତି, ଭଲ ଲୋକ ଅଛନ୍ତି। ତାଙ୍କର ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ ସଚିନ ପାଇଲଟ, ଜୟରାମ ରମେଶ, ମୁଁ ଜାଣେ ବ୍ୟକ୍ତିଗତ ଭାବରେ ସେମାନେ ଭଲ ଲୋକ। ଶଶି ଥରୁର ବି ଯିଏ ଆସିକି ଅଛନ୍ତି, ଏମାନେ ତାଙ୍କ ଭିତରୁ କାହାକୁ ନେତା ବୋଲି ମାନୁନାହାନ୍ତି। ସେମାନେ କାହିଁକି ସେଇ ନେହେରୁ ଗାନ୍ଧୀ ପରିବାର, ଯିଏକି ଭ୍ରଷ୍ଟାଚାରର ମୂଳ ଗଙ୍ଗୋତ୍ରୀ, ଯେଉଁମାନେ ଚୋରି ଡକାୟତି କରିବାରେ ଯେଉଁମାନେ ହିଁ ବର୍ତ୍ତମାନ ଇଏ ଦେଶକୁ ଶେଷ କରୁଛନ୍ତି, କାହିଁକି ତାଙ୍କୁ ନେତା ବୋଲି ମାନୁଛନ୍ତି? ତାଙ୍କ ନିଜ ଭିତରୁ ସେମାନେ ନେତୃତ୍ୱ ତିଆରି କରନ୍ତୁ, କଂଗ୍ରେସ ପୁଣି ଉଠିବ।